ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ରାଜ୍ୟରେ ଆଜି ଆଉ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଯାହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ତ ସୂଚନା ଅନୁଯାୟୀ 4 ମୃତକଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର ଜଣେ ଅଛନ୍ତି। ଯାହାକି ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଜଣେ 65 ବର୍ଷୀୟ ମହିଳା ଆଉ 58 ବର୍ଷ 63 ବର୍ଷର ପୁରୁଷ ବୋଲି ତଥ୍ୟ ରହିଛି। ତ ସେହିପରି ଭଦ୍ରକ ଜିଲ୍ଲାର 58 ବର୍ଷର ପୁରୁଷ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 577 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 416 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 161 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଯାହାକି ମୋଟ ସଂକ୍ରମିତଙ୍କ ସଂଖ୍ୟା ଆସିକି 11,201ରେ ପହଞ୍ଚିଲା। ତ ଯାହାକି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିପରି ଅନୁଗୁଳ ଜିଲ୍ଲାରୁ 7 ଜଣ, ବାଲେଶ୍ୱରରୁ 30 ଜଣ, ଭଦ୍ରକରୁ 2 ଜଣ, ବୌଦ୍ଧରୁ 5 ଜଣ, କଟକରୁ 14 ଜଣ, ଢେଙ୍କାନାଳରୁ 4 ଜଣ, ଗଜପତିରୁ 17 ଜଣ, ଗଞ୍ଜାମରୁ 260, ତା ସହିତ ଜଗତସିଂହପୁରରୁ 7 ଜଣ, ଯାଜପୁରରୁ 9 ଜଣ, ଝାରସୁଗୁଡ଼ାରୁ ଜଣେ, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 3 ଜଣ, କେନ୍ଦୁଝରରୁ 48 ଜଣ, ଖୋର୍ଦ୍ଧାରୁ 56 ଜଣ, କୋରାପୁଟରୁ 6 ଜଣ, ମାଲକାନଗିରି ଜିଲ୍ଲାରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ 14 ଜଣ, ନୟାଗଡ଼ ଜିଲ୍ଲାରୁ ଜଣେ, ଆଉ ପୁରୀ ଜିଲ୍ଲାରୁ 5 ଜଣ, ସମ୍ବଲପୁର ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ରୁ 83 ଜଣ ଚିହ୍ନଟ ହୋଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଓଡ଼ିଶାରେ ମୌସୁମୀ ଦୁର୍ବଳ ଥିବାରୁ ଏବେ ଅଧିକ ବର୍ଷା ହେବ ନାହିଁ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଅଳ୍ପ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନହେଲେ ଆସନ୍ତା 4 ଦିନ ଲାଗି ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ, ଖରାଟିଆ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଯାହାକି ଆହୁରି ସ୍ପଷ୍ଟ ହୋଇଛି ଯେ 9 ତାରିଖ, 10 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ସମ୍ବଲପୁର ଆଉ ହେଲା ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ନହେଲେ ଯେଉଁ ବାକି ସ୍ଥାନ ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ନହେଲେ ପାଗ ଶୁଖିଲା ରହିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସମଗ୍ର ଦେଶରେ କରୋନା ସଂକ୍ରମଣ ହୁ ହୁ ହେଇ ବଢ଼ି ଚାଲିଛି। ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ତ କରୋନା ସଂକ୍ରମଣ ପାଇଁ ସମସ୍ତ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। ତ ଅଗଷ୍ଟ 31କୁ ସ୍କୁଲ ଖୋଲିବ ବୋଲି କୁହାଯାଉଛି, କିନ୍ତୁ ସ୍କୁଲ ଖୋଲିବ କି ନାହିଁ ତାହା ସେତେବେଳର ପରିସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ିବ ବୋଲି କୁହାଯାଇଛି। ତ ସେଥିମଧ୍ୟରୁ ଦେଖନ୍ତୁ, CBSE ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମକୁ 30% ହ୍ରାସ କରାଯିବ ବୋଲି କୁହାଯାଇଥିଲା। ତ ଏନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ CBSEର ନିଷ୍ପତ୍ତି ଉପରେ ବିଚାର କରାଯିବ। ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଗଷ୍ଟରେ ସ୍କୁଲ ଖୋଲିବ କି ନାହିଁ ସେତେବେଳର ସ୍ଥିତିକୁ ଦେଖିଲେ ଜଣାପଡ଼ିବ। ସ୍କୁଲ ଖୋଲିବାକୁ ଆଧାର କରିକି କେତେ ପ୍ରତିଶତ ପାଠପଢ଼ା କମାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ତେଣୁ 30%ରୁ ଅଧିକ ମଧ୍ୟ ପାଠ୍ୟକ୍ରମ କମାଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଯେତେ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ ସେତେବେଳେ ଯାଏଁ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ତ ଯେତେବେଳେ ସ୍କୁଲ ଖୋଲିବ ତାପରେ ହିଁ ମାନେ ପାଠ୍ୟକ୍ରମକୁ କେତେ କମାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ତଥ୍ୟ ରହିଛି, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଯଦି ଅଗଷ୍ଟ 31ରେ ସ୍କୁଲ ଖୋଲୁଛି ତାପରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ, କାରଣ ଅଗଷ୍ଟ 31 ବେଳେ କରୋନା ସିଚୁଏସନ୍ କ'ଣ ଥିବ ସେଇ ହିସାବରେ ସ୍କୁଲ ଖୋଲିବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ସୋସିଆଲ ମିଡ଼ିଆରୁ ହଟିବେ ଯବାନ। ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଆକାଉଣ୍ଟକୁ ବନ୍ଦ କରିବା ସହିତ ଟିକଟକ୍, ଟ୍ରୁ କଲର୍ ଭଳି ଯାହାକି 89ଟି ଆପ୍କୁ ହଟାଇବା ପାଇଁ ମଧ୍ୟ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ ମାସ 15 ତାରିଖ ସୁଦ୍ଧା ଦେଶର ପ୍ରାୟ 13 ଲକ୍ଷ ସୈନିକଙ୍କୁ ଏସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ମାନେ ଓହରିଯିବା ପାଇଁ ନିର୍ଦ୍ଧାରିତ ହୋଇଥିବା ଆପ୍ ଗୁଡ଼ିକୁ ନିଜ ମୋବାଇଲରୁ ହଟାଇବା ପାଇଁ କୁହାଯାଇଛି। ତ ସୁରକ୍ଷା ଦୃଷ୍ଟିକୋଣରୁ ଓ ସମ୍ବେଦନଶୀଳ ଡାଟା ଚୋରି ହେବା ଆଶଙ୍କା ରହିଥିବାରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ତ ଏପରିକି ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ ମଧ୍ୟ କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଲଦାଖ ସୀମାରେ କେତେ ପଛକୁ ହଟିଛନ୍ତି ଭାରତ ଓ ଚୀନ ସେନା, ଯାଞ୍ଚ କରିବେ ଦୁଇ ଦେଶର ମିଳିତ ଟିମ୍। ପ୍ରମାଣ ମିଳିଲେ ଆଗକୁ ବଢ଼ିବ ଶାନ୍ତିବାର୍ତ୍ତା ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଚୀନ ସହ 900 କୋଟି ଟଙ୍କାର କାରବାରକୁ ଓହରିଯିବ Hero cycle. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଅଭିଯାନରେ ସାମିଲ ହୋଇ ଏଭଳି ବଡ଼ ନିଷ୍ପତ୍ତି ନେଇଛି ହିରୋ ସାଇକେଲ କମ୍ପାନୀ, ଯାହାକି ଭାରତୀୟ ସାଇକେଲ ବଜାରରେ ଏକ ଲୋକପ୍ରିୟ ବ୍ରାଣ୍ଡ ହିରୋ ସାଇକେଲ। ସମଗ୍ର ସାଇକେଲ ବଜାରରେ କେବଳ ହିରୋ ସାଇକେଲର କାରବାର 44% ରହିଛି। ତ ତେବେ ଚୀନ ସହିତ ଭାରତର ତିକ୍ତତା କାରଣରୁ ଏହି ବଡ଼ ଡିଲ୍ରୁ ଓହରିଯିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ହିରୋ ସାଇକେଲର ଅଧ୍ୟକ୍ଷ ପଙ୍କଜ ମୁଞ୍ଜଲ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 7,67,296ରେ ପହଞ୍ଚିଲା। ତ ସେହିପରି 4,76,377 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 21,129 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ରାଜଧାନୀରେ ଥିବା ମୂଲ୍ୟବାନ ସରକାରୀ ଜମିକୁ ସୁରକ୍ଷା ଦେବା ପାଇଁ ଟେକ୍ନୋଲୋଜିର ସହାୟତା ନେଇଛନ୍ତି ରାଜ୍ୟ ସରକାର। ତ ଏଣିକି ସରକାରୀ ଜମିରେ ସାମାନ୍ୟ ଜବରଦଖଲ ହେଲେ ସାଙ୍ଗେ ସାଙ୍ଗେ ସାଧାରଣ ପ୍ରଶାସନ ବିଭାଗ ନିକଟରେ ପହଞ୍ଚିବ ସୂଚନା। ତ ଟେକ୍ନୋଲୋଜିକୁ ପ୍ରୟୋଗ କରି ଏମିତି ଅଭିନବ ବ୍ୟବସ୍ଥା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାର ନାମ ରହିଛି ଭୁବନେଶ୍ୱର ଲ୍ୟାଣ୍ଡ ୟୁଜ୍ ଇଣ୍ଟେଲିଜେନ୍ସ ସିଷ୍ଟମ ବା ବ୍ଲୁଇସ୍ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 10 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। କଟକ ସହରରେ ଜୁଲାଇ ମାସ 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଅବଧିକୁ ନେଇ ଘୋଷଣା କରାଯାଇଛି। ତେଣୁ ଜୁଲାଇ ମାସ 9 ତାରିଖ, 10 ତାରିଖ ହାଇକୋର୍ଟ ବନ୍ଦ ରହିବ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ସରକାରୀ ନିଯୁକ୍ତି ବନ୍ଦ ପ୍ରସଙ୍ଗରେ ବିରୋଧୀ ଦଳମାନେ ଆଜି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ତ ଏହାପରେ ଅର୍ଥ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ କରାଯାଇଛି। ତ ଏଥିରେ କୁହାଯାଇଛି ଯେ ଯେଉଁ ସରକାରୀ ଚାକିରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଜାରି ରହିବ। ତ ଖାଲି ପଡ଼ିଥିବା ପଦବୀ ଯଥାରୀତି ପୂରଣ ହେବ। ନୂଆ ପଦବୀ ସୃଷ୍ଟି ଉପରେ ସାମୟିକ ପ୍ରତିବନ୍ଧକ ଲଗାଯାଇଛି। ତ କେବଳ ସ୍ୱାସ୍ଥ୍ୟ ବିଭାଗକୁ ଏଥିରୁ ବାଦ୍ ଦିଆଯାଇଛି। ତେବେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଫଳପ୍ରଦ କାର୍ଯ୍ୟକାରିତା ପାଇଁ ଯଦି ନୂଆ ପଦବୀର ଆବଶ୍ୟକତା ପଡ଼େ, ତାକୁ ବିଚାରକୁ ନିଆଯିବ। ଯଦି ସମାନ ପଦବୀ ଉଚ୍ଛେଦ ହେବ, ତେବେ ସେଠାରେ ଅର୍ଥ ବିଭାଗର ଅନୁମତି ନେଇ ନୂଆ ପଦବୀ ସୃଷ୍ଟି କରାଯାଇପାରିବ ବୋଲି ଯାହାକି ଅର୍ଥ ବିଭାଗ ସ୍ପଷ୍ଟୀକରଣ କରିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ନିୟନ୍ତ୍ରଣ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ସୂଚନା ମୁତାବକ, ବରୀ ବ୍ଲକ ଯାହାକି ଉଦୟନାଥପୁର 10 ଆଉ 11 ନମ୍ବର ୱାର୍ଡ଼ରେ କଣ୍ଟେନମେଣ୍ଟ ଜୋନ୍ରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ତଥ୍ୟ ରହିଛି। ତ ଜିଲ୍ଲାରେ ଦୋକାନ ବଜାର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 360 ଟଙ୍କା ବଢ଼ିକି 50,630 ଟଙ୍କାରୁ 50,990 ଟଙ୍କାରେ ପହଞ୍ଚିଛି। ତ ସେହିଭଳି 22 କ୍ୟାରେଟ୍ ସୁନା ଦର ବି 10 ଗ୍ରାମ ପ୍ରତି 360 ଟଙ୍କା ବଢ଼ିକି 46,420ରୁ 46,780 ଟଙ୍କାରେ ପହଞ୍ଚିଥିବା ସୂଚନା ରହିଛି। ତ ସେପଟେ ଦେଶର ଅନ୍ୟାନ୍ୟ ପ୍ରମୁଖ ସହରମାନଙ୍କରେ ସୁନା ଦର ସେଭଳିଆ ସାମାନ୍ୟ ବଢ଼ିଛି ବୋଲି ତଥ୍ୟ ରହିଛି। ଅଲଗା ଅଲଗା ଜାଗାରେ ଡିଫରେଣ୍ଟ ରେଟ୍ ବଢ଼ିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଟ୍ୟୁସନ୍ ସାର୍ ପାଲଟିଲେ କରୋନା ସୁପର ସ୍ପ୍ରେଡର। କଟକଣା ନ ମାନି କରୁଥିଲେ ଟ୍ୟୁସନ୍। ନିଜେ ପଜିଟିଭ୍ ଥିଲେ, ତାଙ୍କ ସଂସ୍ପର୍ଶରେ ଆସିବା ପରେ ଛାତ୍ରମାନେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଲେ। ଯାହାକି ରାଜ୍ୟ ସରକାର ଘରୋଇ ଟ୍ୟୁସନ୍ ଉପରେ ଲଗାଇଥିଲେ ବଡ଼ କଟକଣା, କିନ୍ତୁ ଏହାକୁ ମାନୁନଥିଲେ ସାର୍। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଯାହାକି କୋରାପୁଟ ଜିଲ୍ଲାରୁ। ଏଠାରେ 3 ଜଣ ଛାତ୍ର କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଯାହାକି ଟ୍ୟୁସନ୍ ସାର୍ କରୋନା ପଜିଟିଭ୍ ଥିଲେ, ଯାହାକି ସେ ସରକାର କହିଛନ୍ତି କୌଣସି ଜାଗାରେ ବି ଏକାଧିକ ଲୋକ ରୁଣ୍ଡ ହୋଇପାରିବେନି, କିନ୍ତୁ ଟ୍ୟୁସନ୍ ବି ହେଇପାରିବନି। କିନ୍ତୁ କିଛି ଲୋକ ମାନୁନାହାନ୍ତି, ଟ୍ୟୁସନ୍ କରୁଛନ୍ତି, ଯାହାଫଳରେ କି ପିଲାମାନଙ୍କୁ ବି କରୋନା ପଜିଟିଭ୍ ହେଉଛି ତାଙ୍କ ସହିତ। ଏମିତି କିଛି ଘଟଣା କୋରାପୁଟରେ ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି ହେଉଛି, ତାହେଲେ ଆପଣମାନେ ଏବେଠୁ ସଚେତନ ହୁଅନ୍ତୁ, ନହେଲେ ଆପଣମାନେ ଫ୍ୟୁଚରରେ ପୁଣି ଅସୁବିଧାରେ ପଡ଼ିପାରନ୍ତି। 15 ନମ୍ବର ଅପଡେଟ୍ ରହିଛି, ଆଦିତ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ପତ୍ନୀ ଦିବ୍ୟାଶ୍ରୀଙ୍କ ସନ୍ଦେହ, ବାପା କହିଲେ ରହିଛି ଷଡ଼ଯନ୍ତ୍ର, ଯାହାକି ତାଙ୍କୁ ହତ୍ୟା କରାଯାଇଛି ବୋଲି ଦାବି କରୁଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ ବୋଲି ତଥ୍ୟ ରହିଛି। ତେଣୁ ଘଟଣାର ତଦନ୍ତ ଜାରି ରହିଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଖୁବ୍ ଶୀଘ୍ର ଏକ କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍, ଯାହାକି ମାନବ ଉପରେ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ତ ଏଥିପାଇଁ ସ୍ୱେଚ୍ଛାକୃତ ଭାବେ ଆଗ୍ରହ ପ୍ରକାଶ କରିଥିବା କିଛି ବ୍ୟକ୍ତିଙ୍କୁ ମନୋନୀତ କରାଯାଇଛି। ସେଥିପାଇଁ ସେମାନଙ୍କ ଉପରେ ଟିକାକୁ ପ୍ରୟୋଗ କରାଯିବା ଓ ତାର ପରିଣାମକୁ ଅନୁଧ୍ୟାନ କରାଯିବ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶ କାନପୁର 8 ପୋଲିସଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେଙ୍କୁ ଗୁରୁବାର ବା ଆଜି ଗିରଫ କରାଯାଇଛି, ଯାହାକି ମହାକାଳ ମନ୍ଦିର ପରିସରରୁ ତାଙ୍କୁ ଗିରଫ କରାଯାଇଛି। ତେବେ ଏନକାଉଣ୍ଟରରୁ ବଞ୍ଚିବା ପାଇଁ ସେ ମନ୍ଦିର ପ୍ରସଙ୍ଗରେ ନିଜେ ନିଜେ ପୋଲିସ ହାତରେ ଗିରଫ ହୋଇଥିବା କୁହାଯାଇଛି। ତ ତେବେ ବିକାଶ ଗିରଫ ହେବା ପରେ ତାଙ୍କୁ ବଞ୍ଚାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ତାଙ୍କ ମା। ତାଙ୍କ ମା କହିଛନ୍ତି, ପ୍ରତିବର୍ଷ ବିକାଶ ମହାକାଳ ମନ୍ଦିର ଦର୍ଶନ କରିବାକୁ ଯିବା ସହିତ ସେଠାରେ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ତେଣୁ ଭୋଳା ବାବା ଆଜି ମୋ ପୁଅର ଜୀବନ ବଞ୍ଚାଇ ଦେଇଛନ୍ତି। ତେଣୁ ସରକାର ଏବେ ତାଙ୍କ ପୁଅକୁ ବଞ୍ଚାନ୍ତୁ ବୋଲି ସେ ଗୁହାରି କରିଛନ୍ତି ତାଙ୍କ ମା ବୋଲି ତଥ୍ୟ ରହିଛି। କିନ୍ତୁ ସେ 8 ପୋଲିସକୁ ହତ୍ୟା କରିଛନ୍ତି ସେ ବିକାଶ ଦୁବେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି, ଯାହାକି ଏହି ତଥ୍ୟ ରହିଛି। ଲାଷ୍ଟ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆସିନି। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। କିନ୍ତୁ 20 ଦିନ ଭିତରେ ପଇସା ମିଳିବାର ସେମିତି କିଛି ଶୁଣାଯାଉଛି। ତେଣୁ ସମସ୍ତେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। ଆଉ ଦେଖନ୍ତୁ, ଯେଉଁମାନଙ୍କର ଉଜ୍ଜଳା ଯୋଜନା ଅଛି ସେମାନଙ୍କୁ ଆଗାମୀ 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ମାଗଣାରେ ଗ୍ୟାସ୍ଟି ମିଳିଯିବ, ଯାହାକି ଗୋଟେ ବହୁତ ଭଲ କଥା। ଆଉ 5 ମାସ ବା ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ମଧ୍ୟ ମିଳିବ, ଯାହାକି ମୋଦି ସରକାର ଘୋଷଣା କରିଛନ୍ତି। ଆଉ ପ୍ରବାସୀ ଶ୍ରମିକଙ୍କୁ ଭଡ଼ା ଘର ମଧ୍ୟ ମିଳିବ ମାଗଣାରେ। ତେଣୁ ଯାହାକି ମୋଦି ସରକାର ଏସବୁ ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁ, ସମସ୍ତ ଗରିବ ଲୋକଙ୍କ ପାଇଁ, ପ୍ରବାସୀ ଶ୍ରମିକଙ୍କ ପାଇଁ, ଯାହାକି ଭଲ କଥା। ତ ଆଗାମୀ ଏଇଭଳି ଅପଡେଟ୍ ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।